ଆଜି ସ୍ୱାମୀ ନିଗମାନନ୍ଦ ସରସ୍ୱତୀ ପରମହଂସ ଦେବଙ୍କ ପ୍ରବର୍ତ୍ତିତ 103ତମ ସାର୍ବଭୌମ ଭକ୍ତ ସମ୍ମିଳନୀର ପ୍ରସ୍ତୁତି ବୈଠକ କଦମଗଣ୍ଟାଠାରେ ଅନୁଷ୍ଠିତ ହୋଇଯାଇଛି। ଆସାମ ବଙ୍ଗୀୟ ସରସ୍ୱତୀ ମଠ ପ୍ରତିଷ୍ଠାତା ପରିବ୍ରାଜକାଚାର୍ଯ୍ୟ ସଦ୍ଗୁରୁ ଶ୍ରୀମଦ୍ ସ୍ୱାମୀ ନିଗମାନନ୍ଦ ସରସ୍ୱତୀ ପରମହଂସ ଦେବଙ୍କ ପ୍ରବର୍ତ୍ତିତ ସାର୍ବଭୌମ ଭକ୍ତ ସମ୍ମିଳନୀର 103ତମ ଅଧିବେଶନ ଏହି ବର୍ଷ ଓଡ଼ିଶା ପ୍ରଦେଶର କଟକ ଜିଲ୍ଲାର ସାଲେପୁର ନିକଟବର୍ତ୍ତୀ ପବିତ୍ର ଚିତ୍ରୋତ୍ପଳ ନଦୀ କୂଳସ୍ଥ କଦମକଣ୍ଟା ବିଭାଗୀୟ ସାରସ୍ୱତ ଆଶ୍ରମରେ ଅନୁଷ୍ଠିତ ହେବ। ଇତିପୂର୍ବେ ଏହି ଆଶ୍ରମରେ 70ତମ ଓ 82ତମ ଭକ୍ତ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପ୍ରାପ୍ତ କାର୍ଯ୍ୟସୂଚୀ ଅନୁସାରେ 26 ତାରିଖ ମଙ୍ଗଳବାର ଦିନ ଶୁଭାଧିବାସ କାର୍ଯ୍ୟକ୍ରମ କରାଯିବା ସହିତ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ସହକାରେ ଶ୍ରୀ ଶ୍ରୀ ଠାକୁରଙ୍କର ନଗର ପରିକ୍ରମା ଅନୁଷ୍ଠିତ ହେବ। ସେହିପରି 27 ତାରିଖରେ ସମ୍ମିଳନୀର ଅନ୍ତରଙ୍ଗ ଅଧିବେଶନ ଓ 28 ତାରିଖ ସମ୍ମିଳନୀ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ପ୍ରବଚନ, ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ 29 ତାରିଖ ଶୁକ୍ରବାର ଦିନ ମହିଳା ସଭା ଓ ସାଧାରଣ ସଭା ଅନୁଷ୍ଠିତ ହେବ।
ଆମର 60ଟା ବିଭାଗ ଅଛି। 60ଟା ବିଭାଗରୁ ପ୍ରତ୍ୟେକ ସଦସ୍ୟଙ୍କୁ ଡକା ହେଇ କାଲି ରାତିରେ ସବୁ ତର୍ଜମା ଶେଷ ହେଇଯାଇଛି। ଆଜି ମଠର ଟ୍ରଷ୍ଟ ବୋର୍ଡ଼ ମିଟିଂରେ ସମସ୍ତଙ୍କୁ ସମସ୍ତ ତର୍ଜମା ପକେଇକି ଆମେ ସରଳ
ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସିବା ହେଇଗଲେଣି କି?
ଆସୁଛନ୍ତି, ଆସ୍ତେ ଆସ୍ତେ ଆସୁଛନ୍ତି।
ଆରଟିଓ ଡିପାର୍ଟମେଣ୍ଟ ଆପଣଙ୍କୁ କେଉଁ ପ୍ରକାର ସହଯୋଗ କରିଛି?
ସେ ସମ୍ପର୍କରେ ଆମର ରବି ଭାଇ ଦାୟିତ୍ୱରେ ଅଛନ୍ତି। ସେ ସେଟା ଆରଟିଓ ସାର୍ କଥାବାର୍ତ୍ତା କରି ଯୋଗାଯୋଗ, କମ୍ୟୁନିକେସନ୍ ସମସ୍ତ ବ୍ୟବସ୍ଥା କରୁଛନ୍ତି।
କଟକର ରେଳ ଷ୍ଟେସନ ଆସିଲା ପରେ ଭକ୍ତମାନଙ୍କ ପାଇଁ ଏଠି ସ୍ଥାନକୁ ଆସିବା ପାଇଁ କ'ଣ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି?
ସବୁ ରକମ ବ୍ୟବସ୍ଥା କରାଯାଇଛି। ପାଇଖାନା ପାଖରୁ ଆରମ୍ଭ କରି ଭୋଜନ ପର୍ଯ୍ୟନ୍ତ, ବିଶ୍ରାମ ପର୍ଯ୍ୟନ୍ତ ସମସ୍ତ ରକମ। କୌଣସି ଆୟୋଜନ ଆମେ ତ୍ରୁଟି ରଖିନୁ।
ঠাকুর, তো আপনার একটু পরিচয় দেবেন।
আমার নাম ভবানী প্রসাদ পাল, ট্রান্সপোর্ট যে আছে ঠাকুরমারে সদস্য।
আচ্ছা, এখানে যখন কার্যক্রম চলছে আজকে চূড়ান্ত প্রস্তুত বৈঠকে কি কি সব ব্যবস্থা করেছেন আপনি?
ঠাকুরের বৎসর শেষে সমস্ত ভক্ত এটা সম্মেলন ক্ষেত্রে, এটা সম্মেলন হয় 3 দিনের জন্য। এটা প্রবর্তন করা উনি এ থেকে 103 বছর আগে। এই সম্মেলনের পুরো তদারকির দায়িত্ব।
আপনার পরিচয় একটু।
ମୋ ନାଁ ମହେଶ୍ୱର ସ୍ୱାଇଁ।
মহেশ্বর স্বাଇଁ।
ଟ୍ରଷ୍ଟ ବୋର୍ଡ଼ ସଦସ୍ୟ।
ମାନେ କଟକ ଜିଲ୍ଲା ନା ଓଡ଼ିଶା?
ଓଡ଼ିଶା।
ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଏ କାର୍ଯ୍ୟକ୍ରମରେ ଆପଣଙ୍କ ଭୂମିକା କ'ଣ ଅଛି?
ଏଠି ଟ୍ରଷ୍ଟ ବୋର୍ଡ଼ ତରଫରୁ ଟ୍ରଷ୍ଟ ବୋର୍ଡ଼ ସଦସ୍ୟ ହିସାବରେ ଆମର ଯେଉଁ ଭକ୍ତମାନେ ଆସିବେ ସେମାନଙ୍କର ରହିବା, ପ୍ରସାଦ ପାଇବା ଏବଂ ପ୍ରୋଗ୍ରାମ ଯେଉଁ ସଭା ମଞ୍ଚରେ ପ୍ରୋଗ୍ରାମ ହେବ, ପ୍ରୋଗ୍ରାମ ଆରେଞ୍ଜମେଣ୍ଟ କରିବା, ଭକ୍ତମାନଙ୍କର ଯିବା ଆସିବା ଏବଂ ସୁରକ୍ଷା ସମସ୍ତ କିଛି ବ୍ୟବସ୍ଥା ଏଠି ଟ୍ରଷ୍ଟ ବୋର୍ଡ଼ ତରଫରୁ କରାଯାଏ ଏବଂ ଆମ ସଦସ୍ୟ ହିସାବରେ ତାକୁ ତଦାରଖ କରିବା ଆମର ଦାୟିତ୍ୱ।
ଏଠି କେତେ ଭାଇ ଅଛି? ଆପଣଙ୍କର ପରିଚୟ ଟିକେ। ଏଇ ଯେଉଁ କାର୍ଯ୍ୟକ୍ରମ ଆଜି କରାଯାଉଛି, ସାର୍ବଭୌମିକ ସମ୍ମିଳନୀ କରାଯାଉଛି, କାର୍ଯ୍ୟକ୍ରମରେ ଆପଣଙ୍କ ଭୂମିକା କ'ଣ ଅଛି?
ଆମେ ଟ୍ରାନ୍ସପୋର୍ଟର ମେମ୍ବର। ଆଜି ଏଠି ମିଟିଂ ହେଉଛି, ଫାଇନାଲ୍ ଯେ ପ୍ରସ୍ତୁତି ଚାଲିଛି ସେସବୁ ତଦାରଖ କରିବା ଆଉ ଏ ଯେତେ ଭକ୍ତମାନେ ଆସିବେ ତାଙ୍କର ଆସିବା ଯିବାର ଆପଣଙ୍କ ଅନୁଷ୍ଠାନ ହେବ।
ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ପ୍ରଶାସନ ତରଫରୁ ପ୍ରାୟ 500 ପୋଲିସ ଫୋର୍ସମାନଙ୍କୁ ମୁତୟନ କରାଯାଇଛି ଏବଂ ଏଠି ଗ୍ରାମାଞ୍ଚଳ ଏସ୍ପି ମହୋଦୟ, ଡିଏସ୍ପି ମହୋଦୟ ଏବଂ ଡିଜି ପ୍ରମୁଖ ଉପସ୍ଥିତ ରହି ନିୟନ୍ତ୍ରଣ କରିବେ। ତା ଛଡ଼ା ଅପରାଧ ନିୟନ୍ତ୍ରଣ ପାଇଁ ଆମର ସିସି କ୍ୟାମେରା ମଧ୍ୟ ବ୍ୟବହାର କରାଯାଇଛି ପ୍ରତ୍ୟେକ ଛକ ସ୍ଥଳରେ, ଆଉ ଯେଉଁଠି ଆମର ଭକ୍ତମାନଙ୍କର ସମାଗମ ହେବ, ବିଶେଷ କରି ଅନ୍ନପୂର୍ଣ୍ଣା ଗେଟ୍ ପାଖରେ ଆଉ କାଉଣ୍ଟର ପାଖରେ ସିସି କ୍ୟାମେରା ସବୁ ଦିଆଯାଇଛି ଏବଂ ଅପରାଧ ନିୟନ୍ତ୍ରଣ ପାଇଁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ତା ସତ୍ତ୍ୱେ ଅପରାଧ ନିୟନ୍ତ୍ରଣ ପାଇଁ ଆମର ମଧ୍ୟ ସ୍ୱତନ୍ତ୍ର ଶୃଙ୍ଖଳା ବିଭାଗ ରହିଛି। ସେଥିରେ ମଧ୍ୟ 200 300 ସ୍ୱେଚ୍ଛାସେବୀ ଅଛନ୍ତି କଣ୍ଟ୍ରୋଲ କରିବା।
ତେବେ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଚୂଡ଼ାନ୍ତ ପ୍ରସ୍ତୁତି କରାଯାଇଛି, ଚୂଡ଼ାନ୍ତ ପ୍ରସ୍ତୁତିରେ ଆପଣଙ୍କର କାର୍ଯ୍ୟସୂଚୀ କ'ଣ ରହିଛି?
କାର୍ଯ୍ୟସୂଚୀ ଆଗାମୀ ଏଇ ଆଜି ଆମର ଟ୍ରଷ୍ଟ ବୋର୍ଡ଼ର ବୈଠକ ସିଦ୍ଧାନ୍ତ ଯାହା ସବୁ ଆଗାମୀ ବର୍ଷ ପାଇଁ ଏବଂ ଚଳିତ ବର୍ଷର ସମୀକ୍ଷା ଇତ୍ୟାଦି ସବୁ ସରିଗଲା। ଆଗାମୀ କାଲି ଅପରାହ୍ନ 2ଟା ଠାରୁ ଠାକୁରଙ୍କର ନଗର ପରିକ୍ରମା ଶୋଭାଯାତ୍ରା ଆରମ୍ଭ ହେବ ଏବଂ ଏ ଶୋଭାଯାତ୍ରା ଏଠୁ ଆରମ୍ଭ ହୋଇ ଗୁଳିଆ ଛକ ପର୍ଯ୍ୟନ୍ତ ଯାଇ ରାଜରାସ୍ତା ଦେଇ ଆମର କଦମକଣ୍ଟା ଛକ ଦେଇ ପୁଣି ଠାକୁର ମହାରାଜ ମୂଳ।
ଶାନ୍ତି ଚୈତନ୍ୟ ବ୍ରହ୍ମଚାରୀ, ଆସାମ ସାରସ୍ୱତ ଟ୍ରଷ୍ଟ ବୋର୍ଡ଼ର ଜଣେ ସଦସ୍ୟ।
ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଆପଣଙ୍କର ଭୂମିକା କ'ଣ ଅଛି?
ଆମର ଭୂମିକା ରହୁଛି ଯେଟା ମହନ୍ତ ମହାରାଜ କହିଲେ, ଆମର ଯେ 60ଟା ବିଭାଗ ରହିଛି, এই ବିଭାଗ ମାନେ ଯେ ଭକ୍ତମାନେ ଆସନ୍ତି, ସେମାନଙ୍କୁ ରହିବା ଠାରୁ ଖାଇବା ପିଇବା, ସ୍ନାନ କରିବା, ନିରାପତ୍ତା ଇତ୍ୟାଦି ସବୁ ପ୍ରକାର ଯେ ବିଭାଗ ରହିଛି, ସେଇ ବିଭାଗ ଗୁଡ଼ିକ ଠିକ୍ ଠିକ୍ ଭାବରେ ଚାଲୁଛି କି ନାହିଁ, କିଭଳି ଭାବରେ ଚାଲିଲେ ଠିକ୍ ଯଥାଯୁକ୍ତ ଭାବରେ ବ୍ୟବହାର କରି ସେମାନଙ୍କୁ ଶୃଙ୍ଖଳା ଦେଇହେବ ବା ଠିକ୍ ଭାବରେ ସେମାନଙ୍କୁ ଖାଦ୍ୟପେୟ ଯୋଗାଇ ଦିଆଯାଇପାରିବ, ଶୃଙ୍ଖଳା ଏବଂ ସୁସ୍ଥ ଭାବରେ ସମ୍ମିଳନୀଟି ସମାପନ କରାଯାଇପାରିବ।